+2 ବୋର୍ଡ଼ ଏକ୍ଜାମ୍ ଦେଉଥିବା ସବୁ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସୁସ୍ୱାଗତ ପିଲେ। ଆଉ ଆଜି ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଯେଉଁମାନଙ୍କର ଆଉ ଏକ୍ଜାମ୍ 3 ଦିନ ରହିଛି। ସେଇ ପଲିଟିକାଲ୍ ସାଇନ୍ସର ଏକ୍ଜାମ୍ ହେଉ ବା ଅନ୍ୟ କିଛି ବି ଏକ୍ଜାମ୍ ହେଉ, ଯଦି ଏକ୍ଜାମ୍କୁ ଆଉ 3 ଦିନ ବାକି ଅଛି, ତ ଆମେ କେମିତି ଏକ୍ଜାମ୍ ପ୍ରିପାରେସନ୍ କରିବା? ଦେଖ ପିଲେ, ଏଇ ଯେଉଁ 3 ଦିନ ହେଉଛି, ମୁଁ ପ୍ରଥମରୁ କହି ରଖୁଛି, ଏହା ହେଉଛି ସୁନାର ଦିନ, ବୁଝିପାରିଲ? ଯଦି ତୁମ ଏକ୍ଜାମ୍ ଅଛି 3 ଦିନ ପରେ, ତ ଏଇ 3 ଦିନ ତୁମ ପୁରା ସୁନାର ଦିନ। ତ ମୁଁ ପ୍ରଥମରୁ କହି ରଖୁଛି ପିଲେ, ମନେ ରଖ, ଯେଉଁ ପିଲାମାନେ ଆଗରୁ କେବେ ପଢ଼ିନ, ନିଶ୍ଚିତ ଭାବରେ ତ ଟିକେ ଟିକେ ପଢ଼ିଥିବ ନା? ତ ଏବେ ବି ସମୟ ଅଛି ପିଲେ, ଏଇ 3 ଦିନ ଭିତରେ ବି ତୁମେ ଯଦି ଚାହିଁବ, ନିଶ୍ଚିତ ଭାବରେ ଭଲ ସ୍କୋର କରିପାରିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଫର୍ମୁଲା ଜାଣିଥିବା କଥା, କେମିତି ପଢ଼ିବା ଜାଣିଥିବା କଥା। ତ ଚାଲ ଆଜି ଆମେ ଦେଖିବା, ତୁମ ପଲିଟିକାଲ ସାଇନ୍ସ ଏକ୍ଜାମ୍ ଅଛି ତୁମର କେତେ ତାରିଖରେ ନା ତୁମର 9 ତାରିଖରେ। ଦେଖ, ଏଠି ଲେଖିଦେଇଛି ମୁଁ, ତୁମର 9 ତାରିଖ 3 ମାସ 2026ରେ ତୁମ ପଲିଟିକାଲ ସାଇନ୍ସ ଏକ୍ଜାମ୍ ଅଛି। ତ ଆମେ ଦେଖିବା, ଏଇ ଯେଉଁ 3 ଦିନ ଆମ ପାଖରେ ଅଛି, କେଉଁ କେଉଁ ଦିନ? 6 ତାରିଖ, 7 ତାରିଖ ଆଉ 8 ତାରିଖ। ତ ଏଇ 3 ଦିନରେ ଆମେ କେମିତି ପ୍ରିପାରେସନ୍ କରିବା? ଠିକ୍ ଅଛି, ତ ଚାଲ ପିଲେ, ଗୁଟ ଗୁଟ କରି ଦେଖିବା। ଓକେ, ତ ଦେଖ, ପ୍ରଥମେ ମୁଁ କିଛି ନେଇକି ଆସିଛି ଯାହା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପିଲେ। ଫାଷ୍ଟ ତୁମେ ହାର୍ଡ଼ୱାର୍କ ଇମ୍ପୋର୍ଟାଣ୍ଟ। ହାର୍ଡ଼ୱାର୍କ ମାନେ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଆରେ, ତୁମକୁ ଆଗରୁ ତୁମେ କିଛି ପଢ଼ିନ, ଯଦି ବି ପଢ଼ିଛ, ଏଇ 3 ଦିନ ଯଦି ତୁମେ ହାର୍ଡ଼ୱାର୍କ କରିବ ନାହିଁ, କଠିନ ପରିଶ୍ରମ କରିବନି, କେମିତି ହେବ? ତ ଏଇ 3 ଦିନ ପିଲାମାନେ ତୁମକୁ ଦିନ ରାତି ଏକ କରିବାକୁ ପଡ଼ିବ। ମୁଁ ଏବେ ବି କହୁଛି ପିଲେ, ଏଇ ଏକ୍ଜାମ୍ ଯେଉଁ ତୁମର ବୋର୍ଡ଼ ଏକ୍ଜାମ୍ ହେଉଛି, ଟିକେ ପଢ଼ିଦିଅ। ଏକ୍ଜାମ୍ ସରିଲା ପରେ ଆରାମସେ ଏନ୍ଜୟ କରିବ। ତ କାହିଁକି ତୁମେ ହାର୍ଡ଼ୱାର୍କ କରିପାରିବନି? ଦିନ ରାତି ଏକ କରିବାକୁ ପଡ଼ିବ ତୁମକୁ। କାରଣ ପିଲାମାନେ ଏବେ ବି 14 ଘଣ୍ଟା, 15 ଘଣ୍ଟା ଲେଖାଏଁ ପଢ଼ୁଛନ୍ତି, ସେମାନଙ୍କୁ ମାର୍କ ଦରକାର। ତ ତୁମେ କାହିଁକି ପଢ଼ିପାରିବନି? ତୁମେ ଯେତେ ସମୟ ବି ପଢ଼, ଭଲ ଭାବେ ପଢ଼, କିନ୍ତୁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ଆଉ କେମିତି ପରିଶ୍ରମ କରିବ, ଏବେ ମୁଁ କହିବି। ଫାଷ୍ଟ ପରିଶ୍ରମ, 3 ଦିନ ଜି ଜାନ୍ ଲଗାଇବାକୁ ପଡ଼ିବ ତୁମକୁ। ଓକେ, ତ ଚାଲ ଦେଖିବା କ'ଣ କ'ଣ ପରିଶ୍ରମ କରିବାକୁ ପଡ଼ିବ। ପ୍ରଥମ କଥା, ମୁଁ ଯେବେ ପ୍ରଥମ କ୍ଲାସ୍ରୁ ବି ସମସ୍ତଙ୍କୁ କୁହେ, ସବୁ ଭିଡ଼ିଓରେ ବି କୁହେ, ଦେଖ ପିଲେ, ଏବେ ତୁମର କାମ କ'ଣ? ଫାଷ୍ଟ ତୁମେ କ'ଣ ଜାଣିବାକୁ ପଡ଼ିବ ତୁମକୁ ଯେ ସିଲାବସ୍ କେଉଁ ସିଲାବସ୍ରୁ ତୁମ ବୋର୍ଡ଼ ଏକ୍ଜାମ୍ରେ ଆସୁଛି। ଏହା ସମସ୍ତେ ଜାଣିଥିବ, ବହୁତ ପିଲାମାନେ ଥିବେ ଯେଉଁମାନେ କି ଏହା ବି ଜାଣିନଥିବେ। ମୁଁ ଏବେ ବି କହୁଛି, ଯେଉଁ ସିଲାବସ୍ ତୁମ ବୋର୍ଡ଼ ଏକ୍ଜାମ୍ରେ ଆସିବ, ଯେଉଁ ଯେଉଁ ଚାପ୍ଟରରୁ ଆସିବ, ତାହା ତୁମେ ଏବେ ଜାଣିବାକୁ ପଡ଼ିବ। ଓକେ, ପ୍ରଥମେ କେଉଁ କେଉଁ ଚାପ୍ଟରରୁ ଆସି ଜାଣିଗଲ, କନଫର୍ମ, ଓକେ, ଡେଲି ଠିକ୍। ତାପରେ ଯିବା 2 ନମ୍ବରକୁ। କ'ଣ ପ୍ୟାଟର୍ନ ଜାଣିଗଲ ତୁମେ, ଆମର ସିଲାବସ୍ ଜାଣିଗଲ। ଏବେ ତୁମର କାମ କ'ଣ ପିଲାମାନେ? ତୁମକୁ ପ୍ୟାଟର୍ନ ଟିକେ ଜାଣିବାକୁ ପଡ଼ିବ, ଏକ୍ଜାମ୍ ପ୍ୟାଟର୍ନ। ପ୍ୟାଟର୍ନ ଜାଣିଲେ ନାହିଁ ତୁମେ କିଛି କରିପାରିବନି, ହେଲା? ତ ତୁମେ କ'ଣ କରିବ? ଯେଉଁ ପଲିଟିକାଲ ସାଇନ୍ସରେ 1 ମାର୍କର ପ୍ରଶ୍ନ, 2 ମାର୍କର ପ୍ରଶ୍ନ, 3 ମାର୍କର ପ୍ରଶ୍ନ ଏବଂ 8 ମାର୍କର ପ୍ରଶ୍ନ କେତେ କେତେଟି ଆସୁଛି, ତୁମକୁ ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ। 1 ମାର୍କ, 2 ମାର୍କ, 3 ମାର୍କ, 8 ମାର୍କ, କେତେ କେତେଟି ପ୍ରଶ୍ନ ଆସୁଛି। ତୁମେମାନେ ହିଷ୍ଟ୍ରିର ଦେଖିଥିବ କେମିତି ପ୍ରଶ୍ନ ଦେଇଛି ପୁରା ଡିପଲି। ଯିଏ ଯଦି ପଢ଼ିନି, ସେ ଭଲ ଭାବେ କରିପାରିବନି। ତ ଏବେ ବି ମୁଁ କହୁଛି, ପଲିଟିକାଲ ସାଇନ୍ସକୁ ମଧ୍ୟ ଖାମଖିଆଲି ଭାବରେ ନିଅ ନାହିଁ କେହି। ଯଦି ଡିପଲି ପ୍ରଶ୍ନ ପକାଇଲା, ତ ଫସିଯିବ ସମସ୍ତେ। ତ ସେଥିପାଇଁ କହୁଛି, ଏବେ ବି ସମୟ 3 ଦିନ ଅଛି, ହାର୍ଡ଼ୱାର୍କ କର, ଆରାମସେ ହେଇଯିବ। ତ ତୁମେ କ'ଣ ସିଲାବସ୍ ଜାଣିଗଲ, ତାପରେ ତୁମେ କ'ଣ କରିବ? ତୁମ ଏକ୍ଜାମ୍ ପ୍ୟାଟର୍ନକୁ ଟିକେ ପୁରା ମାଇଣ୍ଡରେ ସେଟ୍ କରିବ, ବୁଝିବ। ଯଦି ମନେ ରହୁନି ଚଳିବ, କିନ୍ତୁ ବୁଝିବାକୁ ପଡ଼ିବ। ନାହିଁ 2 ମାର୍କିଆ ତୁଟି, 3 ମାର୍କିଆ ତୁଟି ବୁଝିଗଲ, ଭେରି ଗୁଡ୍। ତାପରେ ତୁମେ କ'ଣ କରିବ? ଏଇଟା ପ୍ରଥମ କାମ। 3 ନମ୍ବର, 4 ନମ୍ବର ଜିନିଷ ପିଲାମାନେ, ଏହା ହେଉଛି ତୁମର ବହୁତ ଇମ୍ପୋର୍ଟାଣ୍ଟ। ଟିକେ ଇମ୍ପୋର୍ଟାଣ୍ଟ ନୁହଁ, ଏହା ହେଉଛି ତୁମର ବହୁତ ଜ୍ୟାଦା important, top basic clear topic wise। ତ ତୁମେ ସିଲାବସ୍ ପ୍ୟାଟର୍ନ ଜାଣିଗଲ, ଏବେ କାମ କ'ଣ? ଏବେ ତୁମେ କ'ଣ କରିବ? ତୁମ ଯେଉଁ ସିଲାବସ୍ରେ ଯେଉଁ ଟପିକ୍ ଅଛି, ଆଠଟି ଟପିକ୍, ସେ ଟପିକ୍ ମାନଙ୍କୁ ତୁମେ କ'ଣ କରିବ? ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗୋଟେ ଗୋଟେ ଟପିକ୍ କରି ତୁମେ କ୍ଲିଅର ହେବ ଯେ ଏଇ ଟପିକ୍ରେ ବେସିକ୍ ଜିନିଷ, ବେସିକ୍ କ'ଣ ଅଛି, କେଉଁ ପଏଣ୍ଟ ଅଛି, କେଉଁ ଟୋଟାଲ ବେସିକ୍ ମାନେ ଓଭରଭ୍ୟୁ ତୁମକୁ ଜାଣିବାକୁ ପଡ଼ିବ ପ୍ରତି ଟପିକ୍। ତାପରେ ଯାଇ ଆଗକୁ ବଢ଼ିବ। ଏବେ ଯେଉଁ ତୁମେ ଯଦି ଭାବୁଥିବ, ସାର୍ ମୁଁ ଟେଷ୍ଟ ପେପରରୁ 1 ମାର୍କିଆ ପଢ଼ିଦେବି, 2 ମାର୍କିଆ ପଢ଼ିଦେବି, 3 ମାର୍କିଆ ପଢ଼ିବି, କିଛି ମନେ ରହିବନି, ହେଲା? ପ୍ରଥମେ ତୁମକୁ ବେସିକ୍ କ୍ଲିଅର ହେବାକୁ ପଡ଼ିବ ରେ ପିଲେ। ବେସିକ୍ କ୍ଲିଅର ନହେଲେ କିଛି ହେବନି। ସାର୍, ବେସିକ୍ କ୍ଲିଅର କେମିତି ହେବୁ? ବହି ବାହାର କର। ଓକେ, ଆଉ କ'ଣ କରିବ ତୁମେ? ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଲେଖାଏଁ ପଢ଼। ବେସିକ୍ସ କ୍ଲିଅର ହେବାର ଲାଗି ତୁମେ କ'ଣ କରିବାକୁ ପଡ଼ିବ ପିଲାମାନେ? ଥରେ ତ ନିଶ୍ଚିତ ଭାବରେ ପଢ଼ିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ନହେଲେ ସର୍ଟ ନୋଟ୍କୁ ପଢ଼ିବାକୁ ପଡ଼ିବ ସର୍ଟରେ, ଠିକ୍ ଅଛି? ଭଲ ଭାବେ ତୁମକୁ ବେସିକ୍ କ୍ଲିଅର ହେବାକୁ ପଡ଼ିବ। ବେସିକ୍ କ୍ଲିଅର ହେଲା ପରେ ସବୁ ଅଟୋମେଟିକ୍ ମନେ ରହିବ।
ବୁଝିପାରୁଛ ତ? ପ୍ରଥମେ କ'ଣ ନା ବେସିକ୍ କ୍ଲିଅର, ଟପିକ୍ ୱାଇଜ୍ ପ୍ରଥମେ ତୁମକୁ ଜାଣିବାକୁ ପଡ଼ିବ ଯେ କେଉଁ ଟପିକ୍ରେ କ'ଣ କ'ଣ ଦେଇଛି। ବେସ୍, ତାପରେ ଆଗକୁ ଯିବା। କମ୍ପ୍ଲିଟ୍ ହେଇଗଲା, ବେସିକ୍ କ୍ଲିଅର ହେଇଗଲା। ଏବେ ଆଉ ତୁମେ କ'ଣ କରିବ ପିଲେ? ଏହା ତୁମକୁ ଦିନ ପାଇଁ କହୁନି ମୁଁ, ଯେତେ ଜଲ୍ଦି ପାରୁଛ କର, ଯେତେ ଜଲ୍ଦି। ତାପରେ ତୁମେ କ'ଣ କରିବ ପିଲେ? ଲଙ୍ଗ କ୍ୱେଶ୍ଚନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଲଙ୍ଗ କ୍ୱେଶ୍ଚନ୍ କେତୋଟି କରିବାକୁ ପଡ଼ିବ ତୁମକୁ? ତିନିଟି। ଦେଖ, ଆମେ ଆମ ପିଓସିସିରେ ତୁମକୁ ସିଲେକ୍ଟିଭ୍ ଦିଆଯାଇଛି ପିଲାମାନେ। ଆଉ ମୁଁ ତ ମୋର ନିଶ୍ଚିତ ଭାବରେ ଆଶା ଅଛି ତ ଏଇ ବର୍ଷ ନିଶ୍ଚିତ ଭାବରେ ଯେଉଁ ଆମେ ସିଲେକ୍ଟିଭ୍ ଦେଇଛୁ, ଏଇ ଯେଉଁ ସିଲେକ୍ଟିଭ୍, ସେ ଯେତେ ଡିପଲି ପ୍ରଶ୍ନ ଆସୁ ଏକ୍ଜାମ୍ରେ, ତ ଆମେ ଯେଉଁ ସିଲେକ୍ଟିଭ୍ ଦେଇଛୁ, ସିଲେକ୍ଟିଭ୍ ଭିତରେ ନିଶ୍ଚିତ ଭାବରେ ଆସିବ। ଯେଉଁ ଆମେ ଯେଉଁ ସିଲେକ୍ଟିଭ୍ ଦେଇଛୁ, ତୁମେମାନେ ଦେଖିଦିଅ। ଲଙ୍ଗ କ୍ୱେଶ୍ଚନ୍ ପାଇଁ ଯେଉଁ ସିଲେକ୍ଟିଭ୍, ପ୍ରଥମେ ଲଙ୍ଗ କ୍ୱେଶ୍ଚନ୍ର ସିଲେକ୍ଟିଭ୍କୁ ତୁମକୁ କଭର କରିବାକୁ ପଡ଼ିବ। ପ୍ରଥମେ ମୁଁ କହୁଛି, ପ୍ରଥମେ କ'ଣ ଲଙ୍ଗ କ୍ୱେଶ୍ଚନ୍ର ସିଲେକ୍ଟିଭ୍ କମ୍ପ୍ଲିଟ୍ କର। ହେଲା, ଯେତେ ବି ସିଲେକ୍ଟିଭ୍ ଅଛି, ପ୍ରଥମେ ପ୍ରଶ୍ନ ଆନ୍ସର୍ ଲେଖ, କ'ଣ ପ୍ରଶ୍ନ ଉତ୍ତର ଲେଖ। ତାପରେ ଗୋଟେ ଗୋଟେ କି ତୁମେ କମ୍ପ୍ଲିଟ୍ କଲା ପରେ ତୁମ ମାଇଣ୍ଡରେ ରହିଲା, ମାଇଣ୍ଡରେ ରହିଲା, ମାଇଣ୍ଡରେ ରହିଲା। ଟୋଟାଲ ସିଲେକ୍ଟିଭ୍ କମ୍ପ୍ଲିଟ୍ କଲା ପରେ ଲଙ୍ଗ କ୍ୱେଶ୍ଚନ୍ର, ତାପରେ ତୁମେ ଆଗକୁ ବଢ଼ିବ। ମୁଁ ପ୍ରଥମରୁ ଯାହା ଯାହା କହୁଛି ସେମିତି କର, ମନେ ରଖ। ହେଲା, ତାପରେ କ'ଣ କରିବ ତୁମେ? ସାର୍, ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ଟିଭ୍ ମନେ ରହିଗଲା ସବୁ, ଏବେ ଆମେ କ'ଣ କରିବୁ? ଏବେ ତୁମକୁ କ'ଣ କରିବାକୁ ପଡ଼ିବ ପିଲେ? ହେଲା, ଦେଖ, ସିଲେକ୍ଟିଭ୍ କେମିତି ମନେ ରଖିବ ତୁମେ? ଦେଖ ପିଲେ, ଏବେ ତୁମେ ଗୋଟେ କ୍ୱେଶ୍ଚନ୍ ମନେ ରଖିଲ। ହେଲା, ଏବେ ଗୋଟେ କ୍ୱେଶ୍ଚନ୍ ମନେ ରଖିଲ, ଠିକ୍ ଅଛି। ତାପରେ 2 ନମ୍ବର କ୍ୱେଶ୍ଚନ୍ ଯେତେବେଳେ ତୁମେ ମନେ ରଖିବାକୁ ଯିବ, ପ୍ରଥମେ ଏହି କ୍ୱେଶ୍ଚନ୍କୁ ଭଲ ଭାବେ ପଢ଼ିବ, ତାପରେ 2 ନମ୍ବର ମନେ ରଖିବ। ପୁଣି 3 ନମ୍ବରକୁ ଯେତେବେଳେ ମନେ ରଖିବାକୁ ଯିବ, ଏଇ କ୍ୱେଶ୍ଚନ୍କୁ ଥରେ ପଢ଼ିବ, ଏଇ କ୍ୱେଶ୍ଚନ୍କୁ ଥରେ ପଢ଼ିବ, ପୁଣି ନୂଆ କ୍ୱେଶ୍ଚନ୍ ପଢ଼ିବ। ପୁଣି 4 ନମ୍ବର ପ୍ରଶ୍ନ ଯେତେବେଳେ ପଢ଼ିବାକୁ ଯିବ, ପ୍ରଥମେ ପୁଣି 1 ନମ୍ବର ପ୍ରଶ୍ନକୁ ରିଭିଜନ କରିବ, 2 ନମ୍ବର ପ୍ରଶ୍ନ ରିଭିଜନ, 3 ନମ୍ବର ପ୍ରଶ୍ନ ରିଭିଜନ, ତାପରେ ଯାଇ 4 ନମ୍ବର। ଏହା ହେଉଛି ରିଭିଜନ ମେଥଡ଼। ଠିକ୍ ଅଛି ପିଲେ? ତ ତୁମକୁ କ'ଣ କରିବାକୁ ପଡ଼ିବ? ରିଭିଜନ ହିଁ କରିବାକୁ ପଡ଼ିବ। ଗୋଟେ କ୍ୱେଶ୍ଚନ୍ ସରିଲା ପରେ 2 ନମ୍ବର କ୍ୱେଶ୍ଚନ୍ ଯେତେବେଳେ ଆରମ୍ଭ କରିବ, ପ୍ରଥମ କ୍ୱେଶ୍ଚନ୍କୁ ତୁମକୁ ରିଭିଜନ କରିବାକୁ ପଡ଼ିବ। ଠିକ୍ ଅଛି? ହେଲା, ତ ଏହିପରି ଭାବରେ ତୁମେ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ଟିଭ୍ ପ୍ରଥମେ ମନେ ରଖିଦିଅ ପିଲେ। ଠିକ୍ ଅଛି? 8 ତିରି 24 ମାର୍କ ଭଲ ଭାବେ ରଖିତ ମାନେ ମାର୍କ ପାଇଗଲ 24। ଆଉ ତାପରେ ଦେଖିବା 6 ନମ୍ବର ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଲଙ୍ଗ କ୍ୱେଶ୍ଚନ୍ ସାର୍ ସିଲେକ୍ଟିଭ୍ ସରିଗଲା, ଏବେ ଆମେ କ'ଣ କରିବୁ? ଏବେ ତୁମର କାମ ପିଲେ, ଇମ୍ପୋର୍ଟାଣ୍ଟ 3 ମାର୍କ ଏବଂ 2 ମାର୍କର ପ୍ରଶ୍ନ, ଇମ୍ପୋର୍ଟାଣ୍ଟ 3 ମାର୍କ ଏବଂ 2 ମାର୍କର ପ୍ରଶ୍ନ ତୁମକୁ ଜାଣିବାକୁ ପଡ଼ିବ ଏବଂ ମନେ ରଖିବାକୁ ପଡ଼ିବ ଟପିକ୍ ୱାଇଜ୍। ପ୍ରଥମ ଟପିକ୍ ଗଲ, ସେଇ ଟପିକ୍ରେ ଦେଖିବ କେଉଁ କେଉଁ ପ୍ରଶ୍ନ 3 ମାର୍କର ଇମ୍ପୋର୍ଟାଣ୍ଟ, 2 ମାର୍କର କେଉଁ କେଉଁଟା ଇମ୍ପୋର୍ଟାଣ୍ଟ, ତା ତୁମେ ଖାତାରେ ଲେଖିବ, ତାର ଉତ୍ତର ଲେଖିବ ଏବଂ ତାହାକୁ ତୁମେ ରିଭିଜନ କରିକି ବୁଝିଲା ବୁଝିଲା ଭାବରେ ମନେ ରଖିବ। ଠିକ୍ ଅଛି? ତ ଯଦି ତୁମେ ଭଲ ଭାବେ ବୁଝିଥିବ, ସବୁ ପଢ଼ିଥିବ, ଦେଖ ପିଲେ, ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ଟିଭ୍ ଆସିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ, 100%। କିନ୍ତୁ 3 ମାର୍କ, 2 ମାର୍କ, ଆଜିକାଲିର ପ୍ରଶ୍ନ ଯେତେ ଡିପଲି ଆସୁଛି, ସବୁରୁ ସବୁ ଆସିବା ଅସମ୍ଭବ। ବୁଝିପାରୁଛ ତ? ମୁଁ ସେଥିପାଇଁ କହୁଛି, ଏବେ ବି ଟପିକ୍ ୱାଇଜ୍ ତୁମେ ପ୍ରଶ୍ନ ବନାଅ, ପ୍ରଶ୍ନ ତିଆରି କର। ଆଉ ଆମେ ବି ତୁମକୁ କ'ଣ 3 ମାର୍କ, 2 ମାର୍କର ଆନ୍ସର୍ ମୁଁ ପଠାଇବି। ଚୈତନ୍ୟ ସାର୍ ଯେଉଁ ଭିଡ଼ିଓ ତିଆରି କରିକି ପଠାଇବେ, ଦେଖିନେବ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସେ ଭିତରୁ ହିଁ ଆସିବ। ତ ତୁମକୁ ଟପିକ୍ ୱାଇଜ୍ 3 ମାର୍କ ଏବଂ 2 ମାର୍କର ପ୍ରଶ୍ନ ସବୁ ଲେଖିକି, ସବୁ ଯେତିକି ଇମ୍ପୋର୍ଟାଣ୍ଟ, ତାକୁ ତୁମକୁ କ'ଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଠିକ୍ ଅଛି ପିଲେ? ଏହା ହେଉଛି ତୁମର 3 ମାର୍କ, 2 ମାର୍କ। ତାପରେ ଆସୁଛି ପିଲାମାନେ ତୁମର କ'ଣ ନା 7 ନମ୍ବରରେ ଆସୁଛି 1 mark, 1 mark question ଡେଲିରେ। ପିଲାମାନେ, କେବଳ 1 ମାର୍କ ପ୍ରଶ୍ନ ଦିନେ ପଢ଼ିକି ଯାଇକି ଲେଖିଦେବି ମାନେ ହେବ ନାହିଁ। ବୁଝିପାରୁଛ? ତୁମକୁ କ'ଣ କରିବାକୁ ପଡ଼ିବ? ଡେଲି ପଢ଼ିବାକୁ ପଡ଼ିବ, ଡେଲି। ତୁମକୁ ଯଦି ସାର୍ ମାନେ ୟୁଟ୍ୟୁବରେ, ଆମେ ବୋଲି ନୁହଁ, ଆମ କୋଚିଂ, ଆମ ଚ୍ୟାନେଲ୍ ବୋଲି ନୁହଁ, ଯେକୌଣସି ଚ୍ୟାନେଲ୍ ଯଦି ତୁମେ MCQ ପାଉଛ, ତୁମେ କ'ଣ କର ଡେଲି। ଆରେ, MCQ କେତେ ସମୟ ଥାଏ? 10 ମିନିଟ୍, ଅତି ବେଶୀରେ 10ରୁ 15 ମିନିଟ୍। ଦେଖିଦିଅ ଥରେ, ତୁମର ରିଭିଜନ୍ ହେଇଯିବ। ସେ ଭିତରୁ ଦୁଇ ତିନିଟି ପ୍ରଶ୍ନ ପଲେଇ ବି ଆସିବ ତ। ବୁଝିପାରୁଛ ତ? ତୁମେ କ'ଣ କରିବ? ୟୁଟ୍ୟୁବରେ ଯେତେ ଯିଏ ଭିଡ଼ିଓ ପଠାଉଛି, ତାପରେ ତୁମ ପାଖରେ ଯେତେ କ'ଣ MCQ ଅଛି, ଗାଇଡ଼ରେ ଯେତେ ଅଛି, ସାମ୍ପଲ୍ ପେପରରେ ଯେତେ ଅଛି, ଥରେ ଥରେ ରିଭିଜନ୍। 1 ମାର୍କର ପ୍ରଶ୍ନ ଡେଲି ରିଭିଜନ୍, ଡେଲି। ଆଜିଠାରୁ, ଏବେଠାରୁ ତୁମେ ଭାବନି ଏବେ ରେଷ୍ଟ କରିବା ପାଇଁ, ମୁଁ କହୁଛି, କାରଣ ପ୍ରଶ୍ନ ଡିପଲି ଆସୁଛି ପିଲେ, ନ ପଢ଼ିଥିଲେ ମରିବ। ହେଲା ତ? ସେଥିପାଇଁ ମୁଁ କହୁଛି, ସେଇ ସମୟରେ ପସ୍ତେଇବ। ହେଲା, ତାପରେ କ'ଣ ପିଲାମାନେ? ଡେଲି ରିଭିଜନ୍। ଏଇ ଯେଉଁ ରିଭିଜନ୍ କଥା କହିଲି ମୁଁ, ରିଭିଜନ୍ କ'ଣ? ଏ ରିଭିଜନ୍ ତୁମକୁ କେମିତି ରିଭିଜନ୍ କରିବାକୁ ପଡ଼ିବ? ପ୍ରଥମ ପ୍ରଶ୍ନ ସରିଲା ପରେ 2 ନମ୍ବର ପ୍ରଶ୍ନ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମକୁ ପଢ଼ିବ।
ତାପରେ 2 ନମ୍ବର ଆରମ୍ଭ କରିବ। ସେ 2 ମାର୍କର ହଉ ବା ଲଙ୍ଗ କ୍ୱେଶ୍ଚନ୍ ହଉ ବା 1 ମାର୍କର ବି ପ୍ରଶ୍ନ ହଉ, ଡେଲି ରିଭିଜନ୍। ରିଭିଜନ୍ ଯଦି ଡେଲି କରିବନି, କିଛି ହେଇପାରିବନି। ବିନା ରିଭିଜନରେ ମାର୍କ ଅସମ୍ଭବ। ଏବେ ବି 3 ଦିନର ସମୟ ବହୁତ ଅଛି ପିଲେ। ଯଦି ତୁମେ ଗୋଟେ ବିଷୟକୁ, ଗୋଟେ ଆମର ପଲିଟିକାଲ ସାଇନ୍ସକୁ 3 ଦିନ ତୁମେ ପଢ଼ିଲ, 3 ଦିନ, ଗୋଟେ ଦିନ 3 ଦିନ, ଆରେ ପଲିଟିକାଲ ସାଇନ୍ସ ତ ତୁମ ମୁଖେ ମୁଖେ ରହିଯିବ। କିନ୍ତୁ ତୁମେ ଅଳସୁଆ ହେଇକି ପଢ଼ୁନ। ହେଲା, ମନେ ରଖ, ତୁମେ ଅଳସୁଆ ହେଇକି ପଢ଼ୁନ। ସାର୍, ଏମିତି କେମିତି ମନେ ରହିବ, କେମିତି? ଆରେ ପଢ଼ିଲେ ସାଇ ମନେ ରହିବ। ବାରମ୍ବାର ପଢ଼, ବାରମ୍ବାର ପଢ଼। ମାଇଣ୍ଡ ସବୁବେଳେ ପାଠରେ ନ ରହିଲେ ମନ କେଉଁଠି ରହିବ? ମନେ କେମିତି ରହିବ, କହ ମୋତେ ଗୋଟେ କଥା। ତ ସେଥିପାଇଁ ମନେ ରଖିବାକୁ ହେଲେ ପିଲେ, ତୁମକୁ ଡେଲି ରିଭିଜନ୍ କରିବାକୁ ପଡ଼ିବ, ବାରମ୍ବାର ପଢ଼ିବାକୁ ପଡ଼ିବ। ମନ ସବୁବେଳେ ପାଠରେ ଦରକାର। ନା କୌଣସି ବାହାଘର ଯିବାର ଅଛି, ନା କୌଣସି ବରାତି ଯିବାର ଅଛି, ନା କୌଣସି ନାମ ଦେଖି ଯିବାର ଅଛି, ନା କୀର୍ତ୍ତନ ଦେଖି ଯିବାର ଅଛି, ନା ଫୋନ୍ ଦେଖିବାର ଅଛି, କିଛି କରିବାର ନାହିଁ। ସାଙ୍ଗମାନଙ୍କ ସହିତ ଖେଲା ବୁଲା ବନ୍ଦ। 3 ଦିନ ପରିଶ୍ରମ କର, ପଲିଟିକାଲ ସାଇନ୍ସ ବେଷ୍ଟ ମାର୍କ ପାଇବ। ଆରେ ମୁଁ ତ କହୁଛି ରେ ପିଲେ, ତୁମେ ଯଦି +2 ଏକ୍ଜାମ୍ ଭଲ ଭାବେ ଦେବ, +2 ପରେ मज़ा ही मज़ा होगा, ठीक है? सिर्फ मज़ा ही मज़ा होगा। ତ ସେଥିପାଇଁ କହୁଛି ପିଲେ, ଏବେ ବି ସମୟ ଅଛି, 3 ଦିନ ଏହିପରି ଭାବରେ ପଢ଼। ଅଧିକା କିଛି ପଢ଼ିବାକୁ ପଡ଼ିବନି। ଏବେ ହିଁ ଷ୍ଟାର୍ଟ କର। ପ୍ରଥମ ମୁଁ ଯେଉଁ କହିଲି ତୁମକୁ ଆଠଟି ସିଲାବସ୍ ପ୍ୟାଟର୍ନ ଯାହା ଯାହା ବି ହେଉଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରି କରି ଆଣ, ଦେଖିବ ଏକ୍ଜାମ୍ ନିଶ୍ଚିତ ଭାବରେ ଭଲ ହେବ। ଓକେ ପିଲେ, ତ ଚାଲ, ଭିଡ଼ିଓ ବହୁତ ଲମ୍ବା ବି ହେଇଯିବା। ଆଉ ମୁଁ ଚାହୁଁଛି ଏ ଭିଡ଼ିଓକୁ ତୁମେମାନେ ଯେତେ ପାରୁଛ, ଯେତେ ପାରୁଛ ନିଜ ସାଙ୍ଗମାନଙ୍କୁ ସେୟାର କର, ସମସ୍ତେ ଦେଖନ୍ତୁ। ଆଉ ଗୋଟେ କଥା କହୁଛି, ପଢ଼ାରେ କେବେ ବି ତୁମେ ଯଦି କ'ଣ ସ୍ୱାର୍ଥ କଲ, ସ୍ୱାର୍ଥପର ହେଲ, ମାନେ ମୁଁ ତାକୁ ସେ ଜିନିଷ ଦେବିନି, ସେ ଜିନିଷ ଦେବିନି, ତ ତୁମ ଏକ୍ଜାମ୍ କେବେ ଭଲ ହେବନି ପିଲେ। ମୁଁ କହି ରଖୁଛି, ଯିଏ ଯେତେ ସାହାଯ୍ୟ କରେ ତାକୁ ସେତେ ସାହାଯ୍ୟ ମିଳେ। ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ, ଏ କଥା ଭୁଲ ନାହିଁ। କାହାକୁ ତୁମେ ଗୋଟେ ନୋଟ୍ ଦେଇଛ ମାନେ ଏ କଥା ଭୁଲ ନାହିଁ ଯେ ତୁମେ ମାନେ ନୋଟ୍ ଦେଇଦେଲି ସେ ପାଠ ଜାଣିଯିବ। ନୋ, ପଢ଼ୁ, କିନ୍ତୁ ଏକ୍ଜାମ୍ ସମୟ ତୁମକୁ ଏମିତି ଗୋଟେ କିଏ ତୁମ ମାଇଣ୍ଡରେ ଗୋଟେ ଏମିତି ଉତ୍ତର ଆସିଯିବ ଯେ ନା ତୁମେ ବି ଜାଣିପାରିବନି। ତ ଯେମିତି କର୍ମ ସେମିତି ଫଳ। ତ ସେଥିପାଇଁ ପଢ଼ାକୁ ନେଇକି କୌଣସି ଇଏ ବାଛ ବିଚାର କରିବନି ପିଲେ। ଯିଏ ଯାହା ମାଗୁଛି ଦିଅ, ତୁମେ ବି ପଢ଼, ଅନ୍ୟକୁ ସାହାଯ୍ୟ ବି କର। ଯେତେ ସାହାଯ୍ୟ କରିବ ତୁମେ ସେତେ ସାହାଯ୍ୟ ପାରିବ। ତ ଅଲ୍ the best ପିଲାମାନେ, ଅଲ୍ the best. ଭଲ ଭାବେ ପ୍ରିପାରେସନ୍ କର। ଆମେ ଯେଉଁ ଭିଡ଼ିଓ ମାନେ ଦେଉଛୁ ଦେଖ, ସେୟାର କର ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଅଲ୍ the best. ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସୁଛି। ଓକେ।